ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲା ବଢ଼ିଲା। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଅଡୁଆ। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଚିଠି। ସେପଟେ ସୌମ୍ୟଙ୍କ ହାତଲେଖା ଡାଏରୀରେ ମିଳିପାରେ ନୂଆ ସୁରାଗ।
ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କଲା ଭିଜିଲାନ୍ସ। ଏଇଙ୍କ ଲକରୁ ନଗଦ 2 କୋଟି ଟଙ୍କା ସହ 500 ଗ୍ରାମ ସୁନା ଜବତ। ପତ୍ନୀଙ୍କ ନାଁରେ ଥିବା ଆଉ ଏକ ଲକରକୁ ବାହାରିବ କେତେ? ରାଜଧାନୀରେ 5ଟି ବିଲ୍ଡିଂ ସହ 14ଟି ପ୍ଲଟ।
ଜର୍ମାନୀ ହେଡଲବର୍ଗରେ ଇସ୍କନର ଅଦିନିଆ ରଥଯାତ୍ରା। ଗଜପତି ମହାରାଜାଙ୍କ ବାରମ୍ବାର ଅନୁରୋଧ ପରେ ବି ବିଭିନ୍ନ ସ୍ଥାନରେ ଇସ୍କନ କରୁଛି ଅଦିନିଆ ରଥଯାତ୍ରା।
ପୁଣି ସୁନା ଜିତିଲେ ସୁରାଜ୍ୟ Shrabani. New Taipei City Athletics Open 100 metre relay ରେସ୍ରେ ସ୍ୱର୍ଣ୍ଣ ପଦକ ହାସଲ। ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଲା ଭାରତୀୟ ରିଲେ ଟିମ୍।